ସମ୍ବଲପୁର ଆଇଲେକ୍ସରେ ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମାକୁ ନେଇ ନିର୍ମିତ ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ରିଲିଜ୍ ହୋଇଛି। ପ୍ରଥମ ଶୋ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସେପଟେ ପାଟନାଗଡ଼ ଘଟଣାରେ ପୀଡ଼ିତ ପରିବାର ମଧ୍ୟ ସମ୍ବଲପୁର ଆସି ଏ ଫିଲ୍ମକୁ ଦେଖିଥିଲେ। ଆଉ ସ୍ଥାନୀୟ ଲୋକ ମଧ୍ୟ ମୁଭି ଦେଖି ବେଶ୍ ଖୁସି।
ଆମେ ଗୋଟେ ଏନ୍ତା କାହାଣୀଟାକେ ଦେଖାବାର୍କେ ଯାଉଛୁ, ଯେନୁ ଗୋଟେ ମା ତାର ପୁଅକେ ସବୁଦିନ ଲାଗି ହରେଇଛେ। ଆଉ ଏନ୍ତା ଜୀବନରେ କେଭେ କେନ୍ସି ମା ତାଙ୍କର ପୁଅକେ ଏନ୍ତା ହିସାବରେ ନାଇଁ ହରଉନ୍। ସେଇଥିର୍ଲାଗି ଆମେ ଏଇ କାହାଣୀଟା କରିଛୁ। ମାଇଣ୍ଡ ଗେମ୍ ଆମର ଇନର ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଉପରେ ଆଧାରିତ ହେ। ଆଉ ସେ ଯେନ୍ ଭିକ୍ଟିମ୍ ଫ୍ୟାମିଲି ଅଛନ୍, ସେମାନଙ୍କର ସାଙ୍ଗେ ଆମର ଯାହା ବି ମନୋମାଳିନ୍ୟ ଥିଲା ସବୁ ଠିକ୍ ହେଇଯାଇଛେ। ସେ ଆସୁଛନ୍ ଆଜି ଆମର ପ୍ରିମିୟର ଦେଖବାର୍ ଲାଗି। ଆଉ ଇ ସିନେମାରେ ବହୁତ ବାହାରର ଆକ୍ଟର ଅଛନ୍, ଏଥିର୍ଲାଗି ଅଛନ୍ ଯେ ଆମର ଭାଷାର ସିନେମା ବାହାରେ ବି ଯେତେବେଳେ ଲୋକ ଦେଖିବେ ହିନ୍ଦୀ ଡବିଂରେ, ସେମାନଙ୍କୁ ଲାଗ୍ବା କି ଏଇଟା ଆମର ଫିଲ୍ମ ହେ।
ପିକ୍ଚରଟା ଠିକ୍ ହେଇଛି। Investigation part is very brilliant and the work of the police, it is also appreciable, and all the artists, they are working very hard and they perform their duty very satisfactorily. ବୋଧେ ପୃଥିବୀର ଏହା ହେଉଛି ପ୍ରଥମ ଘଟଣା, ମାନେ ଏମିତି ଛୋଟ ଛୋଟ କଥାରେ ମାନେ କେମିତି ହସଖୁସ ପରିବାରକୁ ବର୍ବାଦ କରାଯାଏ, ତାର ହେଉଛି ଉତ୍କୃଷ୍ଟ ନମୁନା ଏଇ ପିକ୍ଚର।